ସିସିଟିଭି ସ୍କାନରରେ ରହିବ ପୁରା ସହର। ଅପରାଧ ଏବଂ ଅପରାଧୀଙ୍କ ଉପରେ ରଖିବ କଡ଼ା ନଜର। ସହରବାସୀଙ୍କୁ ଯୋଗାଇ ଦେବ ସୁରକ୍ଷା। ଏହି ଲକ୍ଷ୍ୟରେ କାମାକ୍ଷାନଗର ଏନ୍ଏସି ତରଫରୁ ପ୍ରତ୍ୟେକ ସ୍ଥାନରେ ଲଗାଯାଇଥିଲା ସିସିଟିଭି। ଏହାଦ୍ୱାରା ଅନେକ ଅପରାଧିକ କାର୍ଯ୍ୟକଳାପ ଉପରେ ପୋଲିସ ରୋକ ଲଗାଇବାରେ ମଧ୍ୟ ସଫଳ ହୋଇଥିଲା। ମାତ୍ର ଅଳ୍ପ କିଛି ବର୍ଷ ଚାଲିବା ପରେ ଅଚଳ ହୋଇଗଲା ସିସିଟିଭି, ଯାହାଦ୍ୱାରା ସହରବାସୀ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ଦିନକୁ ଦିନ କାମାକ୍ଷାନଗର ସହରର ରୂପରେଖ ବଦଳିଛି। ସହର ବଢ଼ିବା ସାଙ୍ଗକୁ ଜନସଂଖ୍ୟା ମଧ୍ୟ ସେହି ଅନୁସାରେ ବୃଦ୍ଧି ପାଇ ଚାଲିଛି। ସହର ମଧ୍ୟଭାଗରେ ରେଲୱେ ଷ୍ଟେସନ ନିର୍ମାଣ ହୋଇଛି। ପ୍ରତିଦିନ ବହୁ ସଂଖ୍ୟାରେ କୋଇଲା ଗାଡ଼ି ଯାଆସ କରୁଛି। ସହରବାସୀଙ୍କ ସୁରକ୍ଷା ପାଇଁ ଚିନ୍ତା କରାଗଲା। ଏହାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ ସିସିଟିଭି ବ୍ୟବସ୍ଥା ହେଲା। ସହରର ଜଗନ୍ନାଥ ବଜାର, ହନୁମାନ ବଜାର, ବସ୍ଷ୍ଟାଣ୍ଡ, ଷ୍ଟାଡିୟମ ରାସ୍ତା, କଳ୍ପନା ଛକ, ଲକ୍ଷ୍ମୀ ବଜାର ଆଦି ସ୍ଥାନମାନଙ୍କରେ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ସିସିଟିଭି ଲଗାଇଥିଲା ଏନ୍ଏସି। ଲାଗିବାର କିଛି ବର୍ଷ ଯାଏଁ ସବୁ ଠିକ୍ରେ ଚାଲିଥିଲା। ଏହାଦ୍ୱାରା କେତେକାଂଶରେ ଅପରାଧ ମଧ୍ୟ ନିୟନ୍ତ୍ରଣକୁ ଆସିପାରିଥିଲା। ସିସିଟିଭିକୁ ପରିଚାଳନା କରୁଥିଲା କାମାକ୍ଷାନଗର ପୋଲିସ। ଅପରାଧୀ ବି ସାବାଡ଼ ହୋଇଯାଇଥିଲେ। ମାତ୍ର ମରାମତି ଅଭାବରୁ ଏବେ ଏସବୁ ଅଚଳ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେଲା, ମାତ୍ର ଏହାର ସୁଫଳ ପାଇଲେନି ସହରବାସୀ।
ବିଗତ ଦିନରେ କାମାକ୍ଷାନଗରରେ ସିସିଟିଭି ଲାଗିଥିଲା। ଏଇ ସିସିଟିଭିଟାକୁ ବହୁତ ବାର ମୁଁ ବି ଯାଇକରି ଥାନାରେ ବସିକି ଦେଖିଛି। ତାର ଟୋଟାଲ୍ କଣ୍ଟ୍ରୋଲଟା ଆଇଆଇସିଙ୍କ ରୁମ୍ରେ ଥିଲା ସେତେବେଳେ। ଆଉ ସେ ସିସିଟିଭି ଥିଲା ବୋଲି ସେତେବେଳର ବହୁତ କ୍ରାଇମ୍ ବି ଧରା ପଡ଼ିଥିଲା। ବିଗତ ଦଶହରା ମିଟିଂରେ ସିସିଟିଭି କଥା ବି ଆମେ ଉଠେଇଥିଲୁ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ କଥାବାର୍ତ୍ତାରୁ ମୁଁ ଯାହା ଜାଣିଲି, ତାର ଯେତିକି ଅଚଳ ହେଇଛି ତା ଅପେକ୍ଷା ନୂଆ ସିସିଟିଭି ଟୋଟାଲ୍ ଲଗେଇଦେଲେ ତାଠୁ କମ୍ ପଇସାରେ ହେବ। ତେଣୁକରି ଆଗତ ଦିନକୁ ଚିନ୍ତା କରି ବର୍ତ୍ତମାନ ଯୁଗରେ ପ୍ରାୟ ସବୁଆଡ଼େ ସିସିଟିଭି ଲାଗି କଣ୍ଟ୍ରୋଲ ହେଲାଣି। କାମାକ୍ଷାନଗର ସଦାବେଳେ ଲୋକାଳୟ, ବହୁତ ସମୟରେ ବହୁତ ଛୋଟମୋଟ କ୍ରାଇମ୍ ହେଉଛି। ଯଦି ତାକୁ ଆଗରେ ରଖିକି, ଆଖିରେ ରଖିକି ଆମେ ଆଗକୁ ଯିବାକୁ ଚାହିଁବା, ତାହେଲେ ସିସିଟିଭି ନିତ୍ୟାନ୍ତ ଆବଶ୍ୟକ।
ସିସିଟିଭି କାମାକ୍ଷାନଗରରେ ଲାଗିଥିଲା। ମୁଁ ତ ଦେଖିଥିଲି, ସିସିଟିଭି ଆଗରୁ ଲାଗିଥିଲା। ତା ଦ୍ୱାରା ବହୁତ କ୍ରାଇମ୍ ବି କଣ୍ଟ୍ରୋଲ ହେଉଥିଲା କାମାକ୍ଷାନଗରରେ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ସେ ସିସିଟିଭି ଆଉ ଚାଲୁନି। ମୁଁ ଯେତେବେଳେ ଆଇଆଇସିଙ୍କୁ ପଚାରିଲି, ସେ କହିଲେ ଏଇଟା ଚାଲୁନି, ଏଇଟା ଯଦି ସଜ କରିବାକୁ ପଡ଼ିବ ଆଉ ଯେତିକି ସିସିଟିଭିର ଦାମ ତାଠୁ ବହୁତ ପଇସା ଖର୍ଚ୍ଚ ହେବ। ତ କେମିତି ଏଭଳି ଜିନିଷ ହେଇପାରୁଛି? ସିସିଟିଭିଟା କାହିଁକି ଚାଲୁ ହେଉନି? ଚାଲୁ ହେଲେ ନିଶ୍ଚିତ ଭାବରେ କ୍ରାଇମ୍ ବହୁତ କଣ୍ଟ୍ରୋଲ ହେଇପାରିବ।
କାମାକ୍ଷାନଗର ସହର ସିସିଟିଭି କଣ୍ଟ୍ରୋଲରେ ରହୁଥିଲା। ବର୍ତ୍ତମାନ କିଛି ସିସିଟିଭି ଅଚଳ ହୋଇଗଲାଣି। ସେଥିରୁ ତାର ମରାମତି ନିହାତି ଆବଶ୍ୟକ, କାରଣ କୋର୍ଟ ବି ବର୍ତ୍ତମାନ ସିସିଟିଭିର ଫୁଟେଜକୁ ପ୍ରାଇମେରୀ ପ୍ରମାଣ ଭାବରେ ଗ୍ରହଣ କଲେଣି। ତେଣୁ ସିସିଟିଭିଟା ନିହାତି, ସିସିଟିଭି କଣ୍ଟ୍ରୋଲରେ ସହରଟା ରହିଲେ କ୍ରାଇମ୍ କଣ୍ଟ୍ରୋଲ ରହିବ। ବିଭିନ୍ନ ପ୍ରକାର ଜିନିଷ ଯେଉଁ ଆମର ଦଙ୍ଗା ହଙ୍ଗାମ ବିଭିନ୍ନ ପ୍ରକାର ଜିନିଷ ଘଟୁଛି, ତାହା କଣ୍ଟ୍ରୋଲରେ ନିଶ୍ଚିତ ଭାବରେ ରହିବ। ସିସିଟିଭି ପ୍ରତି ଲୋକଙ୍କର ଭୟ ବି ରହିବ।
ପ୍ରତିଦିନ ସହରକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ହଜାର ହଜାର ଯାନବାହନ ଚଳାଚଳ କରୁଛି। ଏମାନଙ୍କ ଉପରେ ନଜର ରଖୁଥିଲା ସିସିଟିଭି। ଏଠାରେ ଦୁଇ ଦୁଇଟି ମହାବିଦ୍ୟାଳୟ ସହ ଅନେକ ଗୁଡ଼ିଏ ସ୍କୁଲ ରହିଛି। ସହରଠାରୁ କିଛି ଦୂରରେ ରହିଛି କାମାକ୍ଷାନଗର ମହାବିଦ୍ୟାଳୟ। ସେଠାରୁ ଚାଲି ଚାଲି ଯିବା ଆସିବା କରିଥାନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଏଠାରେ ସିସିଟିଭି ମଧ୍ୟ ଲାଗିଥିଲା। ମାତ୍ର ସିସିଟିଭି ଅଚଳ ଯୋଗୁଁ ବଢ଼ି ଚାଲିଛି ଅସନ୍ତୋଷ। ସେପଟେ କାମାକ୍ଷାନଗର ଏନ୍ଏସିର ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଫଣ୍ଡ ଅଭାବରୁ ମରାମତି ହୋଇପାରିନଥିଲା। ସରକାରଙ୍କଠାରୁ ଟଙ୍କା ଆସିବା ପରେ ସବୁ ସିସିଟିଭିର ମରାମତି ହେବ।
ସେଥିରେ ସିସିଟିଭି ଲାଗିଥିଲା, ଯେଉଁଥିପାଇଁ କି ଏ ଗୋଟେ ସେନ୍ସିଟିଭ୍ ଏରିଆ କାମାକ୍ଷାନଗର। ବିଭିନ୍ନ ଅଞ୍ଚଳର ଲୋକ ଏଠି ଜନସମାଗମ ପ୍ରଚୁର ମାତ୍ରାରେ ହୁଏ। ତେଣୁ ଯେଉଁ ଦିଗରୁ ଆସିଲେ ବି ସିସିଟିଭି ମାଧ୍ୟମରେ ଜଣାପଡ଼େ। ତେଣୁ କ୍ରାଇମ୍ କି ବହୁ ମାତ୍ରାରେ ଏଠି ରୋକାଯାଇପାରିଥିଲା। ପୋଲିସ ପ୍ରଶାସନ ତରଫରୁ ଜଣାପଡ଼ିଲା ଯେ ସିସିଟିଭି ବର୍ତ୍ତମାନ ଅଚଳ। ଯଦି ଅଚଳ ହେଇଗଲା, ତାହେଲେ କ୍ରାଇମ୍ ବଢ଼ିଯିବ। କାମାକ୍ଷାନଗରର ଗୁରୁତ୍ୱ ବହୁ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଆମେ ଦାବି କରୁଛୁ ଜନସାଧାରଣ ଯେ ସିସିଟିଭି ଉଚ୍ଚମାନର ଲଗାଯାଉ।
2019 ମସିହାରେ ସିସିଟିଭି କାମାକ୍ଷାନଗର ଏନ୍ଏସି ଏରିଆରେ ସବୁଠି ଲାଗିଥିଲା, କିନ୍ତୁ ମେଣ୍ଟେନାନ୍ସ ଅଭାବରୁ ତାକୁ ଆମେ ସଚଳ ସେ କାମ କରୁନି ଏବେ। ତ ଆମେ ଗଭର୍ଣ୍ଣମେଣ୍ଟରୁ ଫଣ୍ଡସ୍ ମାଗିକି ତାକୁ ବହୁତ ଖୁବ୍ ଶୀଘ୍ର ତାକୁ ରିପେୟାର କରିବୁ ଆଉ ସିସିଟିଭି କାମ କରିବୁ।
ସହରରେ ସିସିଟିଭି ଲାଗିବା ଦ୍ୱାରା ଅପରାଧ ନିୟନ୍ତ୍ରଣ ହେବା ସହ ପୁରା ସହର ପୋଲିସ କଣ୍ଟ୍ରୋଲ ଭିତରେ ରହିପାରିଥିଲା। ଏହାକୁ ପୁଣି କାର୍ଯ୍ୟକ୍ଷମ କରାଗଲେ ସହରବାସୀ ସୁରକ୍ଷିତ ଭାବେ ଚଳପ୍ରଚଳ କରିପାରିବେ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।